ନୂଆପଡ଼ା ଜିଲ୍ଲାରୁ ଭଡ଼ା ସୂତ୍ରରେ ଏକ ବୋଲେରୋ ଯୋଗେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଗାଁକୁ ଆସିଥିଲେ। ଉକ୍ତ ଗାଡ଼ିକୁ ମୁରିବାହାଲ ଗାଁର ଏକ ନିଛାଟିଆ ଜାଗାରେ ଲୁଟ୍ ଉଦ୍ୟମ ବେଳେ 3 ଜଣ ଲୁଟ୍ ଉଦ୍ୟମକାରୀ ଦୁର୍ବୃତ୍ତ ଧରାପଡ଼ି ମୁରିବାହାଲ ପୋଲିସ ଦ୍ୱାରା ଅଟକ ହୋଇଥିଲେ। ପୋଲିସର ତଦନ୍ତ ପରେ ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଦୁର୍ବୃତ୍ତଙ୍କ ବ୍ୟାଗରୁ ବାହାରିଲା ପୋଲିସକୁ ଚକମା ଦେଲା ଭଳି ସାମଗ୍ରୀ। ଅଭିଯୁକ୍ତଙ୍କ ବ୍ୟାଗରୁ ବାହାରିଲା ଭୁବନେଶ୍ୱର ସ୍ପେଶିଆଲ ବ୍ରାଞ୍ଚ ଆଇଜି ର୍ୟାଙ୍କର ପୋଲିସ ପୋଷାକ, 7ଟି mobile, bank cheque, passbook, ATM card, ଧାରୁଆ ଖିଅର ହେବା ଖୁରା, ତା ସହ ଅନ୍ୟାନ୍ୟ ଜିନିଷପତ୍ରକୁ ଜବତ କରି ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁରିବାହାଲ ପୋଲିସ।
ସିଏ କୌଣସି ପ୍ରକାର ତା ଡ୍ରେସ୍ର କୌଣସି କାହା ପାଇଁ ବନେଇଥିଲେ ସେ ଡକୁମେଣ୍ଟ ଦେଖେଇ ପାରିଲେନି, କିନ୍ତୁ ପରେ ଏଠୁ ମାନିଲେ ଯେଟା ନିଜ ପାଇଁ ସେ ବନେଇଥିଲେ। ସେଟା ସିଏ ନିଜେ ଡ୍ରେସ୍ଟା ପିନ୍ଧିକିରି ସିଏ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସିଆଲ ସିଏ ଚିନ୍ତା କରିଥିଲେ ଅଫିସିଆଲ ଫ୍ୟାସିଲିଟି ଏଭେଲ୍ କରିବା ପାଇଁ, ଆଉ ତାଙ୍କଠୁ ଡୁପ୍ଲିକେଟ୍ I card ଆମର ବାହାରିଛି, କ୍ରାଇମ୍ ଇଣ୍ଟେଲିଜେନ୍ସ ଡିଟେକ୍ଟିଭ ଛତିଶଗଡ଼ ପୋଲିସର ବି ବାହାରିଛି, ଆମର କାର୍ଡ଼ ବି ବାହାରିଛି ଏବଂ ଅନ୍ୟାନ୍ୟ ଆଧାର କାର୍ଡ଼ ବି ବାହାରିଛି, ଆଉ ତାଙ୍କର CBI crime branch ଦିଲ୍ଲୀର ବି କାର୍ଡ଼ ବି ବାହାରିଛି। ତେଣୁ ସିଏ ଗୁଡ଼ା କ'ଣ ପାଇଁ ରଖିଛନ୍ତି ସିଏ କହିପାରିଲେ ନାହିଁ। ଆଉ ସିଏ ପରେ ଜଣାପଡ଼ିଲା ଯେ ସିଏ ସେଗୁଡ଼ାକୁ ଫେକ୍ରେ ୟୁଜ୍ କରି ସିଏ ତାଙ୍କୁ ଲୋକମାନଙ୍କୁ ଠକିବାର ପ୍ରପୋଜାଲରେ ଥିଲେ।
ଗିରଫ ଅଭିଯୁକ୍ତମାନେ ହେଲେ ମୁରିବାହାଲ ଥାନା ବଡ଼ ଉଡ଼ାର ଗାଁର ଅମର ଦାସ, ବରଗଡ଼ ଜିଲ୍ଲା ସନରାପାଲି ଗାଁର ଓକିଲ କୁମ୍ଭାର ଏବଂ ଉତ୍ତରପ୍ରଦେଶ ମାଓ ଜିଲ୍ଲା ରାଣୀପୁର ଥାନାର ଶିବୁ କାଉଞ୍ଜିଆ। ଏନେଇ ଆଜି ମୁରିବାହାଲ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ। ସାମ୍ବାଦିକ ସମ୍ମିଳନୀ ପରେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ମୁରିବାହାଲ ପୋଲିସ।
ମୁଇଁ ଘରୁ ଖାଇକିରି ଯାଉଥିଲି ଆର୍ ଆମର୍ ଯମୁନାର ମୁରିବାହାଲ, ଯମୁନା ମୁରିବାହାଲ ଯେନ୍ ଆସବାର୍ ସାହୁପଡ଼ାର ଆଗେ ଜଷ୍ଟ ପୁଲିର ସେନେ ଦାଦା ମୋତେ ଅଟକାଲେ।
କିଏ ଅଟକାଲେ?
ଡ୍ରାଇଭର ଦାଦା, ଯେନ୍ ଗାଡ଼ିଟା ଯାଟା ଓନର୍ ଅଛି। ଆର୍ ଭାଇ ଦେଖ, ଆର୍ ମାନେ ମୋତେ ଗାଡ଼ି ଚାବି ମାଗୁଛନ୍ ଆଉ ଗାଡ଼ି ଚାବି ମାଗୁଛନ୍ ବୋଲି କହିଲେ। ବୋଲେ ମୁଇଁ ତାପରେ ଆମର୍ ବିକିଦାର, ଆମର୍ ପ୍ରେସିଡେଣ୍ଟ ଯେନ୍ ଆମର୍ ଡ୍ରାଇଭର ସଂଘର, ତାକୁ ଫୋନ୍ କଲି ଆର୍ କହିଲି, ଦାଦା ଏନ୍ତା ସେନ୍ତା ଆଉ ଆସୁନ୍ ବୋଲେ ଦାଦା ଆସିଲେ ଆଉ ସେମାନଙ୍କୁ ପଚାରି ସେମାନଙ୍କୁ ତାଙ୍କର ଆଇଡେଣ୍ଟି ମାଗଲୁ ଯେ ସେମାନେ ଆଇଡେଣ୍ଟି ବି ନାଇଁ ଦେଲେ, ତାଙ୍କର ଆଧାର ନାଇଁ ଦେଲେ। ସେଠୁ ଆମକୁ ଟିକେ ସନ୍ଦେହ ଲାଗଲା, ମାନେ ଆକ୍ଚୁଆଲି ପ୍ଲାନିଂ ଫୁଲ୍ ପ୍ଲାନିଂ ଗାଡ଼ି ନେଇଯାଇଥିତେ ନାଇଁ ପହଞ୍ଚିଥିଲେ। ହେଲେ ଆମେ ତାପରେ ଆନିକିରି ମୁରିବାହାଲ ପୋଲିସରେ ଦେଲୁ।
ଏଟା ଆଜ୍ଞା ନୂଆପଡ଼ା ହସ୍ପିଟାଲ ପାଖରୁ ଭଡ଼ା କଲେ ତିନିଟା ଲୋକ ଖରିଆର ଯିମୁ ବୋଲିକରି। ଖରିଆରରୁ ଆସିଲା ପରେ ସେମାନେ କହିଲେ ଦେବଙ୍ଗ ଚାଲ ବୋଲିକରି। ଦେବଙ୍ଗ ଆସିଲା ପରେ ସେ ବଜାର ପାଖେ ଅଟକଲେ। ଅଟକଲା ପରେ ଗୋଟେ ଲୋକ ଉତରି କରି ଚାଲିକରି ଗଲା ଆଉ କାର ସାଙ୍ଗେ କଥା କୁଥି ହେଇକରି ଫେର ଆସିଲା ଆଉ ମୁରିବାହାଲ ଚାଲ ବୋଇଲେ। ମୁରିବାହାଲ ଚାଲ ବୋଇଲା କି ଆସୁଥିଲୁ ଆଜ୍ଞା, ବାଟରେ ଅଟକେ ଦୁଇ ତିନି ଜାଗା ଅଟକା ବୋଇଲେ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରୁ ତରଣୀ ସେନ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।